ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ। ଲାଞ୍ଚ ନେଇ ଧରାପଡ଼ିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ମେଡିକାଲ ଅଫିସର। ବୁଗୁଡ଼ା ମେଡିକାଲର ଡାକ୍ତର ବି ଗୋପାଳ ଚନ୍ଦ୍ର ରାଓ ଜଣେ ରୋଗୀଙ୍କ ଅପରେସନ ପାଇଁ 1500 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚଢ଼ାଉ ସମୟରେ ତାଙ୍କଠାରୁ ନଗଦ 74,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏଥିସହ ଡାକ୍ତର ରାଓଙ୍କ ବ୍ରହ୍ମପୁର ଓ ବିଶାଖାପାଟଣା ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ। ଲାଞ୍ଚ ନେଇ ଧରାପଡ଼ିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ମେଡିକାଲ ଅଫିସର। ବୁଗୁଡ଼ା ମେଡିକାଲର ଡାକ୍ତର ବି ଗୋପାଳ ଚନ୍ଦ୍ର ରାଓ ଜଣେ ରୋଗୀଙ୍କ ଅପରେସନ ପାଇଁ ଟଙ୍କା ଲାଞ୍ଚ ନେଉଥିଲେ, ଯାହାଦ୍ୱାରା ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ତାଙ୍କଠାରୁ 74,000 ଟଙ୍କା ଜବତ କରାଯାଇଛି। ଏଥିସହ ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ବ୍ରହ୍ମପୁର ଓ ବିଶାଖାପାଟଣାରେ ମଧ୍ୟ ଚଢ଼ାଉ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼। ତେବେ ରବୀନ୍ଦ୍ର, କ'ଣ ରହିଥିଲା ବୁଗୁଡ଼ା ମେଡିକାଲ ଅଫିସରଙ୍କ ନାଁରେ ଅଭିଯୋଗ ଏବଂ କେଉଁ କେଉଁ ସ୍ଥାନରେ ସବୁ ଚଢ଼ାଉ କରାଯାଉଛି, କ'ଣ ରହିଛି ପୁରା ଘଟଣା?
ହରିମା, ପୂର୍ବରୁ ମଧ୍ୟ ଯୋଉ ଗୋପାଳ ରାଓଙ୍କ ବିରୋଧରେ ବହୁବାର ଅଭିଯୋଗ ଆସୁଥିଲା ଯେ ସେମାନେ ବିଭିନ୍ନ ରୋଗୀଙ୍କ ଠାରୁ ଲାଞ୍ଚ ମାଗୁଥିବାର ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ବୁଗୁଡା ବନ୍ଦ ଡାକରା ଠାରୁ ଆରମ୍ଭ କରି ମେଡିକାଲ ଘେରାଉ ମଧ୍ୟ କାର୍ଯ୍ୟକ୍ରମ ସରିଥିଲା। କିନ୍ତୁ 2-3 ଦିନ ପୂର୍ବରୁ ଘୋଡ଼ାପଡା ଗାଁର ଯୋଉ ନିରଞ୍ଜନ ଗୌଡ଼ ରହିଛନ୍ତି, ତାଙ୍କର ହାର୍ନିଆ ଅପରେସନ ପାଇଁ ଡକ୍ଟର ମହୋଦୟ ତାଙ୍କୁ 1500 ଟଙ୍କା ଲାଞ୍ଚ ମାଗିଥିଲେ। 1500 ଟଙ୍କା ଲାଞ୍ଚ ଦେବା ପାଇଁ ନିରଞ୍ଜନ ରାଜି ହେଇଯାଇଥିଲା ଏବଂ ଏଥିମଧ୍ୟରେ ସେ ବ୍ରହ୍ମପୁର ଭିଜିଲାନ୍ସ ଏସପିଙ୍କ ସହ ଯୋଗାଯୋଗ କରିଥିଲା। ବ୍ରହ୍ମପୁର ଏସପି ଓ ଭିଜିଲାନ୍ସ ଏସପି ଓ ଡିଏସପିଙ୍କ ତତ୍ତ୍ୱାବଧାନରେ ଯୋଉ ରାସାୟନିକ ଲଗା ଟଙ୍କା ନେଇ ଆଜି ସକାଳ 7:30ରେ ବୁଗୁଡା ମେଡିକାଲ ଠାରେ ନିରଞ୍ଜନ ଗୌଡ଼ ଡକ୍ଟରଙ୍କୁ ଦେଇଥିଲେ। ଆଉ ସେତେବେଳେ ହିଁ ସ୍ପଟରେ ହିଁ ଯୋଉ ଗଞ୍ଜାମ ଭିଜିଲାନ୍ସ ଡିଏସପି ଟିମର ଯୋଉ ଆସିଥିଲେ କିଛି ସଭ୍ୟ, ଡକ୍ଟରଙ୍କୁ ଗିରଫ କରିଥିଲେ। ଏକା ସାଙ୍ଗରେ ବିଶାଖାପାଟଣା ସ୍ଥିତ ଘର, ବ୍ରହ୍ମପୁର ସ୍ଥିତ ଘର, ବୁଗୁଡା ସରକାରୀ କ୍ୱାର୍ଟର, ମେଡିକାଲ କାର୍ଯ୍ୟାଳୟ ଓ ବୁଗୁଡାରେ ଥିବା ତାଙ୍କ ବାସଭବନ, ପାଖାପାଖି 4ରୁ 5 ଜାଗାରେ ଭିଜିଲାନ୍ସ ଚଢାଉ ଜାରି ରହିଥିଲା। 74,000 ଟଙ୍କା ତାଙ୍କ ସରକାରୀ ବାସଭବନରୁ ଯାହା ମିଳିଥିବା ଖବର ମିଳୁଛି ରିମା।
ତେବେ କେତେ ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି କି?
ମାନେ 4ରୁ 5 ଜଣ ଭିଜିଲାନ୍ସ ଟିମ୍ ଏଥିରେ ସମ୍ପୃକ୍ତ ଥିଲେ। ଡକ୍ଟରଙ୍କୁ ଭିଜିଲାନ୍ସ ଟିମ୍ ଧରି ବ୍ରହ୍ମପୁର ଚାଲି ଯାଇଥିବା ଯାହା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ମିଳୁଛି। ବିଶାଖାପାଟଣା ଆଉ ବ୍ରହ୍ମପୁରରେ ଭିଜିଲାନ୍ସ ଜାରି ରହିଥିବା ଯାହା ଖବର ମିଳୁଛି ରିମା।
ତେବେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।